ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡଲାଇନ୍ସ ନ୍ୟୁଜ୍ ଜାଣିନେବା। 29 ଟଙ୍କାରେ ଭାରତ ଅଟା ବିକିବ କେନ୍ଦ୍ର। ଦରଦାମ ବୃଦ୍ଧିରୁ ଖାଉଟିଙ୍କୁ ମିଳିବ ଆଶ୍ୱସ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପେଟିଏମ୍ ଓ ଫୋନ୍ପେ ଖୁବ୍ ଶୀଘ୍ର ଆଣିପାରେ ଏହି ନୂଆ ସର୍ଭିସ। ବିନା ୟୁପିଆଇ ପିନ୍ରେ ମଧ୍ୟ ହୋଇପାରିବ ପେମେଣ୍ଟ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ବରିଷ୍ଠ ନାଗରିକଙ୍କର ଆୟ ହେବ ଦୁଇ ଗୁଣା, ମାସକୁ ମିଳିବ 20,000 ଟଙ୍କା। ତେବେ କେମିତି ମିଳିବ ମାସକୁ 20,000 ଟଙ୍କା, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଭାରତରେ ଶସ୍ତା ହୋଇଯିବ କାର, ମାଷ୍ଟର ପ୍ଲାନ୍ କହିଲେ ନୀତିନ ଗଡ଼କରୀ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି କାର କିଣିବାକୁ ଚାହୁଁଛନ୍ତି କିମ୍ବା ଭାବୁଛନ୍ତି, ତାହେଲେ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗରିବଙ୍କୁ ସରକାରଙ୍କର ଉପହାର, ମାଗଣା ଖାଦ୍ୟ ଯୋଗାଣ ପାଇଁ 2 ଲକ୍ଷ କୋଟି ଟଙ୍କାର ବଜେଟ, ପୁରା ଖର୍ଚ୍ଚ ବହନ କରିବେ କେନ୍ଦ୍ର। ରେସନ କାର୍ଡକୁ ନେଇକି କ'ଣ ଖବର ଆସିଛି, ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଟ୍ରେନରେ ହ୍ୱାଟ୍ସଆପ୍ ମାଧ୍ୟମରେ ଏବେ ଖାଇବା ଅର୍ଡର କରିପାରିବେ ଯାତ୍ରୀ। ଏହି ନମ୍ବର ସାହାଯ୍ୟରେ କରିପାରିବେ ଅର୍ଡର। ତେବେ କେଉଁ ନମ୍ବର ରଖାଯାଇଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ 39 କୋଟି ପ୍ୟାନ୍ ଆଧାର ଲିଙ୍କ 31 ମାର୍ଚ୍ଚ ସୁଦ୍ଧା ଅନିବାର୍ଯ୍ୟ ନ ହେଲେ 10,000 ଟଙ୍କା ଜରିମାନା ଲଗାଯିବ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। 29 ଟଙ୍କାରେ ଭାରତ ଅଟା ବିକିବ କେନ୍ଦ୍ର। ଦରଦାମ ବୃଦ୍ଧିରୁ ଖାଉଟିଙ୍କୁ ମିଳିବ ଆଶ୍ୱସ୍ତି। ଅଧିକ ମୂଲ୍ୟରେ ଅଟା କିଣୁଥିବା ଗ୍ରାହକଙ୍କୁ ସରକାର ଏକ ବଡ଼ ଆଶ୍ୱସ୍ତି ଦେବାକୁ ଯାଉଛନ୍ତି। କାରଣ କେନ୍ଦ୍ର ସରକାର ଖୁବ୍ ଶୀଘ୍ର କମ ମୂଲ୍ୟରେ ଅଟା, ମଇଦା ଯୋଗାଣ ଆରମ୍ଭ କରିବାକୁ ଯାଉଛନ୍ତି। ଗ୍ରାହକମାନେ ଖୋଲା ବଜାର ବିକ୍ରୟ ଯୋଜନା ଅନ୍ତର୍ଗତ ଅଟା କିଲୋଗ୍ରାମ ପିଛା 29 ଟଙ୍କା 50 ପଇସାରେ କିଣିପାରିବେ। ସରକାର ଏହାକୁ ଭାରତ ଅଟା ନାମରେ ବିକ୍ରି କରିବେ। ଏହାର ବିକ୍ରି 6 ଫେବୃଆରୀରୁ ଆରମ୍ଭ ହୋଇଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏହି ରାଜ୍ୟରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ। 2.5 ଘଣ୍ଟାର ଯାତ୍ରା ଲାଗି ମାତ୍ର 50 ମିନିଟ୍ ହେବ। ହଁ ଦର୍ଶକ ବନ୍ଧୁ, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ପ୍ରତିଦିନର ଟ୍ରେନ୍ ସମସ୍ୟାରୁ ମିଳିବ ଆଶ୍ୱସ୍ତି। ଉତ୍ତରପ୍ରଦେଶରେ ଆରମ୍ଭ ହେବ ବନ୍ଦେ ଭାରତ ଟ୍ରେନ୍। ମାତ୍ର 45ରୁ 50 ମିନିଟ୍ ମଧ୍ୟରେ ହିଁ ଲକ୍ଷ୍ନୌରୁ କାନପୁର କରିହେବ ଯାତ୍ରା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ସଂକ୍ରାନ୍ତରେ ସୂଚନା ଦେଇ କହିଛନ୍ତି ଯେ ଲକ୍ଷ୍ନୌରୁ ସୀତାପୁର ଏବଂ କାନପୁର ମଧ୍ୟରେ ବନ୍ଦେ ଭାରତ ମେଟ୍ରୋ ଚଳାଚଳ କରିବ। ଇଣ୍ଟରସିଟି ଏକ୍ସପ୍ରେସ ଗୁଡ଼ିକ ବନ୍ଦେ ଭାରତ ମେଟ୍ରୋ ଟ୍ରେନ୍ର ରୂପ ନେବ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏହି ଟ୍ରେନ୍ ଚାଲିବା ଦ୍ୱାରା ପ୍ରାୟ 1.5 ଲକ୍ଷ ଯାତ୍ରୀ ବେଶ ଉପକୃତ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେବଳ ଅଶୋଧିତ ତେଲ ନୁହେଁ, ବରଂ ରୁଷରୁ ଏହି ସବୁ ସାମଗ୍ରୀ ଆମଦାନୀ କରୁଛି ଭାରତ। 8 ମାସ ମଧ୍ୟରେ 1313% ବୃଦ୍ଧି। ଭାରତ ଓ ରୁଷ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ବହୁ ପୂର୍ବରୁ ରହିଥିବା ବେଳେ ଏହି କିଛି ମାସ ହେବ ଏଥିରେ ବୃଦ୍ଧି ହୋଇଛି। କ୍ରୁଡ୍ ଅଏଲ ବା ଅଶୋଧିତ ତେଲ ଆମଦାନୀରେ ଗତ କିଛି ମାସ ମଧ୍ୟରେ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ଏହା ସହିତ ଭାରତ ଅନ୍ୟ କିଛି ସାମଗ୍ରୀ ରୁଷର ଆମଦାନୀକୁ ନେଇ ଦ୍ରୁତ ଗତିରେ ବୃଦ୍ଧି କରୁଛି। ହଁ ଦର୍ଶକ ବନ୍ଧୁ, ଏଥିମଧ୍ୟରୁ ଧନିଆ ଗତ କିଛି ବର୍ଷ ମଧ୍ୟରେ ବହୁତ ଭଲ ଲାଭ କରିଛି। ବିଶେଷ କଥା ହେଉଛି, ଭାରତ ପାରମ୍ପରିକ ଭାବରେ ରୁଷରୁ କେବଳ ତାପଜ କୋଇଲା ଏବଂ ପେଟ୍ରୋଲିୟମ ଉତ୍ପାଦ ଆମଦାନୀ କରିଥାଏ। ଭାରତର ସରକାରୀ ବାଣିଜ୍ୟ ତଥ୍ୟ ଦର୍ଶାଇଛି ଯେ ଧନିଆ ବିହନ ଆମଦାନୀ କ୍ଷେତ୍ରରେ ବିଗତ ପ୍ରଥମ 8 ମାସ ଭିତରେ 1313% ବୃଦ୍ଧି ପାଇ 23,000 ଟନ୍ରୁ ଅଧିକ ହୋଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପେଟିଏମ୍ ଓ ଫୋନ୍ପେ ଖୁବ୍ ଶୀଘ୍ର ଆଣିପାରେ ଏହି ସର୍ଭିସ। ବିନା ୟୁପିଆଇ ପିନ୍ରେ ମଧ୍ୟ ହୋଇପାରିବ ପେମେଣ୍ଟ। ଡିଜିଟାଲ ପେମେଣ୍ଟ ଆପ୍ର ବ୍ୟବହାର ଖୁବ୍ ଦ୍ରୁତ ଗତିରେ ବଢ଼ି ଚାଲିଛି। ଲୋକମାନେ ପେଟିଏମ୍ ଓ ଫୋନ୍ପେ ବ୍ୟବହାର ୟୁପିଆଇ ପେମେଣ୍ଟ କରନ୍ତି। ଏବେ ଦୁଇ କମ୍ପାନୀ ଏକ ନୂଆ ଫିଚର ଉପରେ କାମ କରୁଛନ୍ତି। ଏହା ଫଳରେ ବିନା ୟୁପିଆଇ ପିନ୍ର ବ୍ୟବହାରରେ ଟ୍ରାଞ୍ଜାକ୍ସନ ପୁରା କରିହେବ ବୋଲି ଜଣାପଡ଼ିଛି। ଏହି ଫିଚର ଇନଷ୍ଟାଣ୍ଟ ପେମେଣ୍ଟ କରିବାରେ ଖୁବ୍ କାମରେ ଆସିବ। ତେବେ ଟ୍ରାଞ୍ଜାକ୍ସନ ଲିମିଟ 200 ଟଙ୍କା ପର୍ଯ୍ୟନ୍ତ ହୋଇପାରେ ବୋଲି ଜଣାପଡ଼ିଛି। ରିପୋର୍ଟରେ ଦାବି କରାଯାଇଛି ଯେ ଦୁଇଟି କମ୍ପାନୀ ୟୁପିଆଇ ଲାଇଟ୍କୁ ଇଣ୍ଟିଗ୍ରେଟ୍ କରିବାର ଆଡଭାନ୍ସ ଷ୍ଟେଜରେ ରହିଛି।
ଏହାକୁ ନେଇ ଦ ଇକୋନୋମିକ ଟାଇମ୍ସ ସୂତ୍ରରୁ ରିପୋର୍ଟ କରାଯାଇଛି ଯେ ରିପୋର୍ଟରେ ଦାବି କରାଯାଇଛି, ପୂର୍ବରୁ ପେଟିଏମ୍ ନିଜର ଆପ୍ ପାଇଁ ୟୁପିଆଇ ଲାଇଟ୍ ସର୍ଭିସକୁ ଏକ ମାସ ଭିତରେ ଜାରି କରିବ। ଏହାପରେ ଫୋନ୍ପେ ମଧ୍ୟ ଏହି ସର୍ଭିସ ଆରମ୍ଭ କରିବ। ଯଦି ଏଭଳି ହୁଏ, ତେବେ ୟୁପିଆଇ ଲାଇଟ୍ ସର୍ଭିସ ଜାରି କରୁଥିବା ପେଟିଏମ୍ ପ୍ରଥମ ଥାର୍ଡ ପାର୍ଟି ଆପ୍ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କର ଆୟ ହେବ ଦୁଇ ଗୁଣା, ମାସକୁ ମିଳିବ 20,000। କେନ୍ଦ୍ର ସରକାର 2023-24 ସାଧାରଣ ବଜେଟରେ ବରିଷ୍ଠ ନାଗରିକଙ୍କ ପାଇଁ ଏକ ନୂତନ ଘୋଷଣା କରିବାର ସହିତ ନୂତନ ଟିକସ ବ୍ୟବସ୍ଥାରେ ଆୟକରଦାତାଙ୍କୁ ଥଇଥାନ କରିଥିଲେ। ଏହା ଅଧୀନରେ ସିନିୟର ସିଟିଜନ ସେଭିଂ ସ୍କିମ୍ରେ ସର୍ବାଧିକ ବିନିଯୋଗ ସୀମା 15 ଲକ୍ଷରୁ 30 ଲକ୍ଷକୁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ 31 ମାର୍ଚ୍ଚ 2023ରେ ଶେଷ ହେଉଥିବା ତ୍ରୈମାସିକ ପାଇଁ ଏହି ଯୋଜନାରେ ସୁଧ ହାର 8 ପ୍ରତିଶତକୁ ବୃଦ୍ଧି କରାଯାଇଛି। 1 ଜାନୁଆରୀ 2023ରୁ ଏହା 7.6% ସୁଧ ପାଇଥିଲା। ସର୍ବାଧିକ ବିନିଯୋଗ ସୀମା ଏବଂ 8% ସୁଧ ହାର ବୃଦ୍ଧି କ୍ଷେତ୍ରରେ ବରିଷ୍ଠ ନାଗରିକଙ୍କ ଦ୍ୱାରା ପ୍ରତି ମାସରେ ସୁଧ ଆକାରରେ ଆୟ ଦୁଇ ଗୁଣ ହେବ। 5 ବର୍ଷର ପରିପକ୍ୱତା ଅବଧି ପରେ ସେମାନେ 12 ଲକ୍ଷ ଟଙ୍କା ସୁଧ ସହିତ ସମୁଦାୟ 42 ଲକ୍ଷ ଟଙ୍କା ପାଇବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ତୁର୍କୀ ଏବଂ ସିରିଆରେ ଶକ୍ତିଶାଳୀ ଭୂମିକମ୍ପ, ମୃତ୍ୟୁ ସଂଖ୍ୟା 757କୁ ବୃଦ୍ଧି। ଗତକାଲି ସକାଳେ ତୁର୍କୀ ଏବଂ ମଧ୍ୟ ପୂର୍ବରୁ ଦୁଇଟି ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ଚାରିଆଡ଼େ ବିନାଶର ଦୃଶ୍ୟ ଦେଖିବାକୁ ମିଳିଛି। ମୃତ୍ୟୁ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତୁର୍କୀ ଏବଂ ସିରିଆରେ ଏବେ ପର୍ଯ୍ୟନ୍ତ ମୋଟ 757 ଜଣଙ୍କର ମୃତ୍ୟୁ ଖବର ପ୍ରକାଶ ପାଇଛି। ଏଥିରେ ସିରିଆର 237 ଜଣ ଏବଂ ତୁର୍କୀରେ 520 ଜଣ ଅଛନ୍ତି ବୋଲି ଜଣାପଡ଼ିଛି। ଏହା ସହ 3000ରୁ ଅଧିକ ଲୋକ ଆହତ ହୋଇଥିବା କୁହାଯାଉଛି। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ଶସ୍ତା ହେବ କାର, ମାଷ୍ଟର ପ୍ଲାନ୍ କହିଲେ ନୀତିନ ଗଡ଼କରୀ। ଯଦି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଅନୁଯାୟୀ ସବୁକିଛି ଚାଲେ, ତେବେ ଭାରତରେ ଶସ୍ତା କାର ଉପଲବ୍ଧ ହେବ। ଶସ୍ତା କାର ସମ୍ବନ୍ଧରେ ନୀତିନ ଗଡ଼କରୀ ଏକ ବିଶେଷ ପରାମର୍ଶ ଦେଇଛନ୍ତି, ଯାହାପରେ କାର ଗୁଡ଼ିକର ମୂଲ୍ୟ ବହୁ ପରିମାଣରେ ହ୍ରାସ ପାଇବ ବୋଲି ଜଣାପଡ଼ିଛି। ଯେମିତିକି ଆମେ ସମସ୍ତେ ଜାଣନ୍ତି ଯେ ଭାରତ ଜାପାନକୁ ପଛରେ ପକାଇ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଯାନ ବଜାରରେ ପରିଣତ ହୋଇଛି। ଏଭଳି ପରିସ୍ଥିତିରେ ସରକାର ଅଟୋମୋବାଇଲ ଶିଳ୍ପରେ ନୂତନ ଟେକ୍ନୋଲୋଜି ଉପରେ କାର୍ଯ୍ୟ କରିବା ଉପରେ ଧ୍ୟାନ ଦେବାର ନିୟୋଜିତ ଅଛନ୍ତି। ଏହା ଅଧୀନରେ କାରର ମୂଲ୍ୟ ହ୍ରାସ କରିବାକୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଚାକିରିରୁ ଛଟେଇ ଚାଲିଥିବା ବେଳେ ଆସିଲା ଖୁସି ଖବର। ଭାରତରେ 30,000 ଲୋକଙ୍କୁ ଜବ୍ ଦେବ ପିଡବ୍ଲ୍ୟୁସି ଇଣ୍ଡିଆ। ଦର୍ଶକ ବନ୍ଧୁ, ଆସନ୍ତା 5 ବର୍ଷ ମଧ୍ୟରେ ଭାରତରେ 30,000ରୁ ଅଧିକ ବେକାର ଲୋକଙ୍କୁ ଚାକିରି ଦେବାକୁ ପିଡବ୍ଲ୍ୟୁସି ଇଣ୍ଡିଆ ନିଷ୍ପତ୍ତି ନେଇଛି। ପିଡବ୍ଲ୍ୟୁସି ଇଣ୍ଡିଆ 30,000 ନୂଆ ଚାକିରି ଯୋଡ଼ିବାକୁ ଯୋଜନା ଘୋଷଣା କରିଛି ଏବଂ 2028 ସୁଦ୍ଧା କର୍ମଜୀବୀ 80,000ରୁ ଅଧିକ ହେବ ବୋଲି ଆଶା କରାଯାଉଛି। ପିଡବ୍ଲ୍ୟୁସି ଇଣ୍ଡିଆର ପିଡବ୍ଲ୍ୟୁସି ୟୁଏସ୍ ମଧ୍ୟରେ ଭାରତରେ ଏକ ନୂଆ ବିଶ୍ୱସ୍ତରୀୟ କେନ୍ଦ୍ର ପ୍ରତିଷ୍ଠା ଏବଂ ଏବେ ଥିବା ଲୋକଙ୍କୁ ବୃଦ୍ଧି କରିବା ପାଇଁ ଏକ ସଂଯୁକ୍ତ ଉଦ୍ୟୋଗ ପ୍ରତିଷ୍ଠା କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗରିବଙ୍କୁ ସରକାରଙ୍କର ଉପହାର, ମାଗଣା ଖାଦ୍ୟ ଯୋଗାଣ ପାଇଁ 2 ଲକ୍ଷ କୋଟି ଟଙ୍କାର ବଜେଟ, ପୁରା ଖର୍ଚ୍ଚ ବହନ କରିବେ କେନ୍ଦ୍ର। ମୋଦି ସରକାର ଦେଶର ଦରିଦ୍ର ସୀମାରେଖା ତଳେ ଥିବା ଲୋକଙ୍କୁ ମାଗଣା ରାସନ ଦେବା ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଉପରେ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ। ବଜେଟ 2023ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି, କରୋନା ମହାମାରୀ ସମୟରେ ଆମେ 80 କୋଟି ଲୋକଙ୍କୁ ମାଗଣା ରାସନ ଉପଲବ୍ଧ କରି ସୁନିଶ୍ଚିତ କରିଥିଲୁ ଯେ କେହି ଉପାସରେ ଶୁଅନ୍ତୁ ନାହିଁ, କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସବୁ ଅନ୍ତ୍ୟୋଦୟ ଓ ପ୍ରାଥମିକତା ପ୍ରାପ୍ତ ପରିବାରକୁ ଏକ ବର୍ଷ ପର୍ଯ୍ୟନ୍ତ ମାଗଣା ଖାଦ୍ୟ ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅନୁସାରେ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ପୁରା ଖର୍ଚ୍ଚ କରିବେ କେନ୍ଦ୍ର ସରକାର, ଯାହାଦ୍ୱାରା ବହନ କରାଯିବ ରାସନ ବୋଲି ଜଣାପଡ଼ିଛି। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏହି ଯୋଜନାର ଲାଭ ପାଉଛନ୍ତି, ତାହେଲେ ନିହାତି କମେଣ୍ଟ କରି ଜଣାନ୍ତୁ। ଉଲ୍ଲେଖନୀୟ ଯେ କେନ୍ଦ୍ର ସରକାର ଏକୀକୃତ ଖାଦ୍ୟ ବା ସୁରକ୍ଷା ଯୋଜନାକୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ନାଁ ଦେଇଛନ୍ତି, ଯାହାଫଳରେ 1 ଜାନୁଆରୀରୁ 80 କୋଟିରୁ ଅଧିକ ଲୋକଙ୍କୁ ମାଗଣା ଖାଦ୍ୟ ଦିଆଯାଉଛି। ସରକାରଙ୍କ ଦ୍ୱାରା ପିଏମ୍ଜିକେୱାଇ ନାମରେ ଜଣାଯାଇଥିବା ଏକ ଅନ୍ୟ ଯୋଜନା ଅନୁସାରେ ଗରିବଙ୍କୁ 5 କିଲୋଗ୍ରାମ ମାଗଣା ଖାଦ୍ୟ ସାମଗ୍ରୀ ବିତରଣ ବନ୍ଦ କରିବା ନେଇ ବିରୋଧୀଙ୍କ ପକ୍ଷରୁ ସମାଲୋଚନା ପରେ ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ବଦଳିଗଲା ପିଏଫ୍ ଖାତାର ନିୟମ। 5 ବର୍ଷ ପୂର୍ବରୁ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଏତିକି ପ୍ରତିଶତ ଟ୍ୟାକ୍ସ।
ଦେଶର ସାଧାରଣ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରୋଭିଡେଣ୍ଟ ଫଣ୍ଡ ବା ସମ୍ବନ୍ଧିତ ନିୟମରେ ପରିବର୍ତ୍ତନ କରିଛନ୍ତି। ଇପିଏଫ୍ଓ ସବସ୍କ୍ରାଇବର ମାନେ ଖାତା ଖୋଲିବାର 5 ବର୍ଷ ପୂର୍ବରୁ ଯଦି ଆକାଉଣ୍ଟରୁ ଟଙ୍କା ଉଠାନ୍ତି, ତେବେ ସେମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। 5 ବର୍ଷ ପରେ ଯଦି ପ୍ରତ୍ୟାହାର କରାଯାଏ, ତେବେ ଟିଡିଏସ୍ କଟିବ ନାହିଁ। 5 ବର୍ଷ ପୂର୍ବରୁ କଢ଼ାଯାଇଥିବା ସମ୍ପୂର୍ଣ୍ଣ ରାଶି ଉପରେ ଟିଡିଏସ୍ କଟିବ। କେବଳ ଏତିକି ନୁହେଁ, ବର୍ଷକୁ 2.5 ଲକ୍ଷରୁ ଅଧିକ ମୂଲ୍ୟ ପିଏଫ୍ ଅବଦାନ ଟ୍ୟାକ୍ସ ଜାଲରେ ଆସିବ। ପରବର୍ତ୍ତୀ ଖବର, ଟ୍ରେନରେ ହ୍ୱାଟ୍ସଆପ୍ ମାଧ୍ୟମରେ ଏବେ ଖାଇବା ଅର୍ଡର କରିପାରିବେ ଯାତ୍ରୀ। ଏହି ନମ୍ବର ସାହାଯ୍ୟରେ କରିପାରିବେ ଅର୍ଡର। ଦର୍ଶକ ବନ୍ଧୁ, ଭାରତୀୟ ରେଳରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, କୁହାଯାଉଛି ଯେ ବର୍ତ୍ତମାନ ଯାତ୍ରୀମାନେ ସେମାନଙ୍କର ପିଏନ୍ଆର୍ ନମ୍ବର ବ୍ୟବହାର କରି ଯାତ୍ରା ସମୟରେ ହ୍ୱାଟ୍ସଆପ୍ ଆପ୍ ମାଧ୍ୟମରେ ଖାଦ୍ୟ ଅର୍ଡର କରିପାରିବେ। ରେଳ ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛି ଯେ ରେଳବାଇ ଏହାର ଇ କ୍ୟାଟରିଂ ସେବାକୁ ଅଧିକ ଗ୍ରାହକ କେନ୍ଦ୍ରିକ କରିବା ଦିଗରେ ପଦକ୍ଷେପ ନେଇଛି। ଦର୍ଶକ ବନ୍ଧୁ, ଏହା ମାଧ୍ୟମରେ ଭାରତୀୟ ରେଳବାଇ ନିକଟରେ ରେଳ ଯାତ୍ରୀମାନଙ୍କୁ ଇ କ୍ୟାଟରିଂ ସେବା ମାଧ୍ୟମରେ ଖାଦ୍ୟ ଅର୍ଡର କରିବା ପାଇଁ ହ୍ୱାଟ୍ସଆପ୍ ଆପ୍ ବ୍ୟବହାର କରିବାକୁ ଏକ ବିକଳ୍ପ ଦେଇଛି। ତେବେ ଦର୍ଶକ ବନ୍ଧୁ, ଏଥିପାଇଁ ହ୍ୱାଟ୍ସଆପ୍ ନମ୍ବର ହେଉଛି 918750001323 ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ଏତିକି ପ୍ରତିଶତ ବଢ଼ିପାରେ ମହଙ୍ଗା ଭତ୍ତା। କେନ୍ଦ୍ର ସରକାରଙ୍କ ପକ୍ଷରୁ ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିବାକୁ ଯାଉଛି। 1 କୋଟିରୁ ଅଧିକ ସରକାରୀ କର୍ମଚାରୀଙ୍କ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସରକାରଙ୍କ ପକ୍ଷରୁ ମହଙ୍ଗା ଭତ୍ତା ବର୍ତ୍ତମାନର 29 ପ୍ରତିଶତରୁ 42 ପ୍ରତିଶତକୁ ବୃଦ୍ଧି କରାଯାଇପାରେ ବୋଲି ଜଣାପଡ଼ିଛି। ସୂତ୍ର ଅନୁଯାୟୀ ମହଙ୍ଗା ଭତ୍ତା 4% ବୃଦ୍ଧି ହୋଇପାରେ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଜଣେ କର୍ମଚାରୀ କିମ୍ବା ପେନ୍ସନଭୋଗୀ, ନିହାତି କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, 48 କୋଟି ପ୍ୟାନ୍ ଆଧାରରେ ଲିଙ୍କ, 31 ମାର୍ଚ୍ଚ ସୁଦ୍ଧା ଅନିବାର୍ଯ୍ୟ, ନହେଲେ 10,000 ଟଙ୍କା ଜରିମାନା। ସ୍ଥାୟୀ ଆକାଉଣ୍ଟ ନମ୍ବର ପ୍ୟାନ୍କୁ ଆଧାର ସହିତ ବାଧ୍ୟତାମୂଳକ ସଂଯୋଗ ଉପରେ ସରକାର ପୁଣି ଥରେ ଚେତାବନୀ ଦେଇଛନ୍ତି ଯେ ଯଦି ପ୍ୟାନ୍ ଆଧାର 31 ମାର୍ଚ୍ଚ 2023 ସୁଦ୍ଧା ସଂଯୁକ୍ତ ନ ହୁଏ, ତେବେ କୌଣସି ଟିକସ ସୁବିଧା ମିଳିବ ନାହିଁ। ସେଣ୍ଟ୍ରାଲ ବୋର୍ଡ ଅଫ୍ ଡାଇରେକ୍ଟ ଟ୍ୟାକ୍ସର ଅଧ୍ୟକ୍ଷ ନୀତିନ ଗୁପ୍ତା କହିଛନ୍ତି ଯେ ଯଦି ଧାର୍ଯ୍ୟ ତାରିଖ ସୁଦ୍ଧା ଲିଙ୍କ ନ ହୁଏ, ତେବେ ମାର୍ଚ୍ଚ ପରେ ପ୍ୟାନ୍ ବୈଧ ହେବ ନାହିଁ। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିରେ ଆରମ୍ଭ ହେବ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବସ୍ ସେବା। ଟ୍ୱିନ୍ ସିଟିରେ ଆରମ୍ଭ ହେବ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବସ୍ ସେବା। ରାଜ୍ୟ ସଡ଼କ ପରିବହନ ନିଗମ ଖୁବ୍ ଶୀଘ୍ର ଦ୍ୱୈତ ନଗରୀ କଟକ ଏବଂ ଭୁବନେଶ୍ୱର ମଧ୍ୟରେ ଏହି ବସ୍ ସେବା ଆରମ୍ଭ କରିବ, ଯେଉଁ ବସ୍ରେ କେବଳ ମହିଳା ଓ ସ୍କୁଲ ତଥା କଲେଜ ଛାତ୍ରୀଙ୍କୁ ଯିବା ଆସିବା କରିହେବ। ହଁ ଦର୍ଶକ ବନ୍ଧୁ, ଏନେଇ ପରିବହନ ବିଭାଗକୁ ସେବା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, 7 ଦିନରେ ଚାଷୀଙ୍କୁ ଟଙ୍କା ନ ମିଳିଲେ ସିଏସ୍ଓ କାର୍ଯ୍ୟାଳୟରେ ଘେରାଉ, କଂଗ୍ରେସର ବଡ଼ ଘୋଷଣା। ଦର୍ଶକ ବନ୍ଧୁ, ରାଜ୍ୟ ସରକାର 2022-23 ବର୍ଷରେ 71 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିବା ପାଇଁ ଧାର୍ଯ୍ୟ ଲକ୍ଷ୍ୟ ହୋଇଥିଲା। ଧାନ କିଣାର 48 ଘଣ୍ଟା ଭିତରେ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପ୍ରଦାନ କରିବା ଲାଗି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟରେ ଗତ ମାସ 11 ତାରିଖରୁ ଚାଷୀଙ୍କର ନିକଟରୁ ଧାନ କିଣାଯାଇଛି। ହେଲେ ଏହା ଭିତରେ 24 ଦିନ ବିତିଗଲାଣି, ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ଗଲା ନାହିଁ। ହଁ ଦର୍ଶକ ବନ୍ଧୁ, ଯଦି ଆସନ୍ତା 7 ଦିନ ଭିତରେ ଚାଷୀଙ୍କର ବ୍ୟାଙ୍କ ଖାତାକୁ ଟଙ୍କା ନ ଆସେ, ତେବେ ପ୍ରତ୍ୟେକ ଜିଲ୍ଲାର ସିଏସ୍ଓ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛି ରାଜ୍ୟ କଂଗ୍ରେସ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଜଣେ ଜଣେ ଚାଷୀ, ତାହେଲେ ଆପଣମାନଙ୍କର ଆକାଉଣ୍ଟରେ ଟଙ୍କା ଯାଇଛି କି ନାହିଁ, ନିହାତି କମେଣ୍ଟ କରି ଜଣାନ୍ତୁ।